ଡବଲ ଇଞ୍ଜିନ୍ ସରକାର ଏଠି ଦରକାର ଆମକୁ। ଆଉ ବିଜେଡ଼ି ସରକାର ଯେଉଁ ଥିଲା, ସେ ଖାଲି କଥା କଥାରେ ଖାଲି ବାହା ବାହା ନେଉଥିଲା। ଏବେ ମୋହନ ସରକାର ଯେଉଁ ନେଉଛି, ସେ କାମ ଦେଖେଇକି କହୁଛି ସେ।
ଆଜି ଘାସିରାମ ମାଝୀ କଂଗ୍ରେସରେ ଯେଉଁ ଠିଆ ହେଇଛି, ଆଦିବାସୀ ଭାଇମାନେ ଘାସିରାମ ଭାଇକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। କଂଗ୍ରେସର ଆଉ ନେତା ବି ନାହାନ୍ତି। କଂଗ୍ରେସର ସବୁ ନେତା ଚାଲିଗଲେଣି, ଏଠି ଆଉ ନାହିଁ। ଯେହେତୁ ବିଜେପିର ଯେଉଁ ପ୍ରଚାର ପ୍ରଶାସନକୁ ଦେଖିକରି କଂଗ୍ରେସର ନେତାମାନେ ଆଉ ଏଠି ନାହିଁ, ନୂଆପଡ଼ାରେ ଦେଖା ଦେଉନାହାନ୍ତି।
ନୂଆପଡ଼ା ଉପନିର୍ବାଚନ ପାଇଁ ଏନ୍ଏସିରେ, ନୂଆପଡ଼ା ଏନ୍ଏସିରେ ଆମେ ସକାଳୁ ସକାଳୁ ଖବର ପ୍ରସାରଣ କରୁଛୁ ଏବଂ ଗୋଟିଏ ପରେ ଗୋଟିଏ ଚାହା ଖଟିକି ଯାଉଛୁ, ଲୋକଙ୍କର ମତାମତ ନେଉଛୁ। ଯେତେବେଳେ ନିର୍ବାଚନକୁ କିଛି ସମୟ ବାକି ରହିଛି, କ'ଣ ରହିଛି ଜନତାଙ୍କର ମତାମତ, ସିଧାସଳଖ ଆମେ ଆଉ କିଛି ଭାଇମାନେ ସାଙ୍ଗେ ଅଛନ୍ତି, ଚାହା ଖଟିରେ ଭେଟ ହୋଇଛନ୍ତି, ଆଲୋଚନା କରିବା ସିଧାସଳଖ। ଭାଇ, ଯଦି କହିବା ନୂଆପଡ଼ା ଉପନିର୍ବାଚନକୁ ଆଉ ମାତ୍ର କିଛି ସମୟ ବାକି ରହିଲା ବା କିଛି ଘଣ୍ଟାର ବାକି ରହିଲା, ନୂଆପଡ଼ା ନୂଆ ବିଧାୟକ ଦେଖିବ, ଉପନିର୍ବାଚନ ପ୍ରଥମ ଥର ହେଇଛି, ମତାମତ କୁଆଡ଼ୁ ଯାଉଛି? ସକାଳୁ ସକାଳୁ ଯଦି କହିବା ଚାହା ଖଟିରେ ମଧ୍ୟ ଆପଣମାନେ ଆଲୋଚନା କରୁଛନ୍ତି, ଅନେକ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ଭୋଟ କାହାକୁ ଦେବା, ବିଜୟ କାହାର ହେବ?
ଦେଖନ୍ତୁ, ଏଇଟା ହେଉଛି ଯେତେବେଳେ ରାଜ୍ୟରେ ବିଜେପି ସରକାର ଆସିଲା, ଏଇଟା ତାର ପ୍ରଥମ ଉପନିର୍ବାଚନ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେଣ୍ଟରରେ ବିଜେପି ଅଛି, ଏବେ ରାଜ୍ୟରେ ମଧ୍ୟ ବିଜେପି ଅଛି, ସରକାର ଚାଲିଛି। ଆଉ ଏଠାକାର ଗ୍ରାଉଣ୍ଡ ଜିରୋରୁ ଆପଣମାନେ ବି ତଥ୍ୟ ନେଉଥିବେ, ଜାଣୁଥିବେ ଯେ ଏଠାରେ ମୁଖ୍ୟତଃ ତିନି ରାଜନୈତିକ ଦଳର ପ୍ରାର୍ଥୀମାନେ ତାଙ୍କର ପ୍ରଚାର ପ୍ରସାର ଚଳାଇଛନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ, ଅତାବିରାରୁ ବିଜେଡ଼ି ପ୍ରାର୍ଥୀ ହେଇଛନ୍ତି, ଯିଏକି ବିଗତ ଦିନରେ 30-30 ହଜାର ଭୋଟ ମାଇନସ୍ରେ ସେ ସେଠୁ ହାରିକି ଆସିଛନ୍ତି। ଦ୍ୱିତୀୟ କଥା ଯଦି କହିବା, ଏଠାକାରର ଯଦି ପୁଅ ବୋଲି ଭାବୁଛନ୍ତି, ଏଠାକାରର ଜଣେ ବାସିନ୍ଦା ବୋଲି ଭାବୁଛନ୍ତି ଜଣେ କଂଗ୍ରେସ ପ୍ରାର୍ଥୀଙ୍କୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସିଏ ମଧ୍ୟ ତାଙ୍କର ଯେଉଁ ଆଦିବାସୀ ଭୋଟକୁ ଆଶା ରଖିଛନ୍ତି, ସେ ଆଦିବାସୀ ସମାଜରୁ ସେ ବହିଷ୍କାର ହୋଇଛନ୍ତି। ତାକୁ ଏବେ ଆଦିବାସୀ ଭୋଟ ମଧ୍ୟ ତାଙ୍କ ସପକ୍ଷରେ ଯାଉନାହିଁ। ଏବଂ ତୃତୀୟ କଥା ଯଦି ଆମେ କହିବା, ସ୍ୱର୍ଗତ ରାଜୁ ଢୋଲକିଆଙ୍କର ପୁଅ ଏବେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଡବଲ ଇଞ୍ଜିନ୍ର ସରକାରରେ ରହିକି ସେ ଏଠାକାର ଯେଉଁ ବିକାଶ ଧାରାକୁ ଆଗକୁ ବଢ଼ାଇବା ପାଇଁ ମନୋବଳ କରିଛନ୍ତି, ଚେଷ୍ଟା କରିଛନ୍ତି। ସେ ଦୃଷ୍ଟିକୁ ଦେଖିଲେ ଏବଂ ତାଙ୍କର ଯେଉଁ ପତିଆରା ରହିଛି ଏଠାରେ, ନିଶ୍ଚିତ ଭାବରେ କହିପାରିବା 11 ତାରିଖରେ, ଯେଉଁ 11 ତାରିଖରେ ଉପନିର୍ବାଚନର ଭୋଟ ହେବାକୁ ଯାଉଛି, ସେଇ ଦିନରେ ବହୁଳ ଭାବରେ ମିନିମମ୍ ଯଦି କହିବା 50,000ରୁ ଅଧିକ ଭୋଟରେ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ଜୟ ଭାଇ ଢୋଲକିଆ ବିଜୟ ଲାଭ କରୁଛନ୍ତି।
ବିଜେପି ଜିତିବ ଭାଇ କହିଲେ, ଆମେ ଭାଇଙ୍କ ପାଖକୁ ଯିବା। ଭାଇ, ଉପନିର୍ବାଚନ କିଏ ଜିତିବ, କିଏ ହାରିବ, ଆପଣଙ୍କ ଭୋଟ କୋଉ ଆଡ଼କୁ ଯାଉଛି?
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନରେ ବିଜେପି ଯେଉଁ ସରକାର, ଡବଲ ଇଞ୍ଜିନଙ୍କର ସରକାର, ବିକାଶ ଯେମିତି ଚାଲିଛି, ସେ ବିକାଶରେ ଆଜି ନୂଆପଡ଼ାବାସୀ ସବୁ ଜାଣିସାରିଲେଣି। ଏଠି କଂଗ୍ରେସ ନାହିଁ ନା ବିଜେଡ଼ି ନାହିଁ। ଯେହେତୁ କଂଗ୍ରେସର କଥା ଆମେ କହିବା, କଂଗ୍ରେସ ଆଦିବାସୀ ଭୋଟକୁ ନେଇ ସେ ଘାସିରାମ ମାଝୀ ସେ ଆଶା ଭରସା କରୁଥିଲା। ଆଜି ଘାସିରାମ ମାଝୀ କଂଗ୍ରେସରେ ଯେଉଁ ଠିଆ ହେଇଛି, ଆଦିବାସୀ ଭାଇମାନେ ଘାସିରାମ ଭାଇକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଯେହେତୁ ଆଦିବାସୀମାନଙ୍କର ପାଇଁ ସେ ଗୋଟେ ଭଲ ଥିଲା, କିନ୍ତୁ ସେ ଆଦିବାସୀ ଭାଇମାନଙ୍କର ଯେଉଁ ପ୍ରକାର ସେ ଅଶାନ୍ତିଟା କରିଦେଇଛି, ତ ଏଠି ଆଦିବାସୀ ଭାଇମାନେ କଂଗ୍ରେସକୁ ସେ ଭୋଟ ଦେବା ପାଇଁ କିଏ ବି ଇଚ୍ଛା କରୁନାହାନ୍ତି। ଆମେ ଡବଲ ଇଞ୍ଜିନ୍ ସରକାରକୁ ଆମେ ହିଁ ଭୋଟ ଦେବୁ। ଯେହେତୁ ନୂଆପଡ଼ାବାସୀ ବିକାଶର ଚିନ୍ତା କରୁଛନ୍ତି, ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 11 କୋଟିର ଭେଟି ଯେଉଁ ଦିଆହେଇଛି, 1100 କୋଟିର ଭେଟି, ସେଇ ଭେଟିକୁ କେମିତି ସେମାନେ ବିକାଶରେ ଆମେ ଲଗାଇବୁ, ସେଇ ଚିନ୍ତାଧାରା ଗାଁ ଗହଳିଠୁ ଆରମ୍ଭ କରି ଆଦିବାସୀ ଭୋଟରମାନେ ବହୁତ ଇଚ୍ଛା ଅଛନ୍ତି ଆମର ବିଜେପିକୁ ସପୋର୍ଟ କରିବା ପାଇଁ। ଆଉ ଜୟ ଢୋଲକିଆ ଭାଇକୁ 50,000 ଭୋଟରେ ହିଁ ସେ ଜିତିବ, ଏଠି ପ୍ରମାଣିତ ହେଇଗଲାଣି। ନାଇଁ, କଂଗ୍ରେସର ମନୋବଳ ଭାଙ୍ଗିଗଲାଣି। କଂଗ୍ରେସର ଆଉ ନେତା ବି ନାହାନ୍ତି। କଂଗ୍ରେସର ସବୁ ନେତା ଚାଲିଗଲେଣି, ଏଠି ଆଉ ନାହିଁ। ଯେହେତୁ ବିଜେପିର ଯେଉଁ ପ୍ରଚାର ପ୍ରଶାସନକୁ ଦେଖିକରି କଂଗ୍ରେସର ନେତାମାନେ ଆଉ ଏଠି ନାହିଁ, ନୂଆପଡ଼ାରେ ଦେଖା ଦେଉନାହାନ୍ତି, କୌଣସି ନେତା ନାହିଁ। ଦେଖନ୍ତୁ, ଏବେ ଆମ 5 ଦିନ ହେଇଗଲା, ଆମର ଯେଉଁ ପିସିସି ସଭାପତି ଆମର ଭକ୍ତଚରଣ ଦାସ, ସେ ମଧ୍ୟ ମିଡ଼ିଆ ସାମ୍ନାରେ ବି ଆସୁନାହାନ୍ତି। କାହିଁକି ଆସୁନାହାନ୍ତି? ବିଜେପିର ଯେଉଁ ମାହୋଲ, ବିଜେପିର ଯେଉଁ ବିକାଶ, ମହିଳାମାନଙ୍କର ଯେଉଁ ବିକାଶ, ଯେଉଁ ସୁଭଦ୍ରା ଯୋଜନା କଥା ଯାଉ, ଚାଷୀମାନଙ୍କର କଥା କୁହାଯାଉ, 3100 ଧାନ, ଯେଉଁ ଇନପୁଟଟା ଆମର ବୋନସ୍ ପାଉଛନ୍ତି 800 ଟଙ୍କା, ଚାଷୀ ବିଜେପିକୁ ହିଁ ଭୋଟ ଦେବୁ ବୋଲୁଛନ୍ତି। ଏଠି ଚାଷୀ ଅଧିକ, ନୂଆପଡ଼ା ଜିଲ୍ଲାରେ ଚାଷୀ ସଂଖ୍ୟା ଅଧିକ। ମହିଳାମାନେ କଂଗ୍ରେସ।
ମହିଳାଙ୍କ ଭୋଟର 1,29,000, ପୁରୁଷଙ୍କ ଭୋଟର 1,24,000, ଟୋଟାଲ ଭୋଟ 2,53,000। ଆଦିବାସୀ ଭୋଟ ମଧ୍ୟ ଅଧିକ ରହିଛି। ମହିଳାଙ୍କ ଭୋଟର ଗୁଡ଼ିକ କୁଆଡ଼େ ଯିବ, ବେଶୀ ଯିବ?
ମହିଳା ଭୋଟ ବିଜେପିକୁ ଯିବ। କାହିଁକି ବିଜେପିକୁ ଯିବ? 24 ବର୍ଷ ବିଜେଡ଼ି ସରକାର ଶାସନ କଲା, ମହିଳାମାନଙ୍କର କୌଣସି ଚିନ୍ତାଧାରା କଲା ନାହିଁ। ଆଜି 15 ମାସର ସରକାର ମହିଳାମାନଙ୍କର ଚିନ୍ତା କରିଛି। ସୁଭଦ୍ରା ଯୋଜନା ବର୍ଷକୁ 10,000, 5 ବର୍ଷକୁ 50,000 ଟଙ୍କା ସେମାନେ ପାଇବେ। ଆଜି 15,000 ଟଙ୍କା ସେମାନେ ପାଇସାରିଲେଣି ମହିଳାମାନେ। ଆଜି ସେମାନେ ମହିଳାମାନେ ବିଜେପିକୁ ହିଁ ସେମାନେ ପ୍ରିୟ, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ହିଁ ସେମାନେ ସମର୍ଥନ କରୁଛନ୍ତି। ତାଙ୍କର ବିକାଶକୁ ସେମାନେ।
ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଆପଣ ତ କହୁଥିଲେ ବିଜେପିକୁ ଭୋଟ ଦେବେ, ମହିଳାଙ୍କ ଭୋଟର ବିଜେପି ଆଡ଼କୁ ଯିବ। ଆପଣଙ୍କ ମତାମତ କ'ଣ ରହିଛି?
ଆମର ମତାମତ ବେଲେ ଡବଲ ଇଞ୍ଜିନ୍ ସରକାର ଏଠି ଦରକାର ଆମକୁ। ଆଉ ବିଜେଡ଼ି ସରକାର ଯେଉଁ ଥିଲା, ସେ ଖାଲି କଥା କଥାରେ ଖାଲି ବାହା ବାହା ନେଉଥିଲା। ଏବେ ମୋହନ ସରକାର ଯେଉଁ ନେଉଛି, ସେ କାମ ଦେଖେଇକି କହୁଛି। ସେ ଗ୍ରାଉଣ୍ଡ ଜିରୋରୁ ଆସିକିରି ପୁରା ଟପ୍ ଲେଭେଲରେ ସମସ୍ତଙ୍କ ପାଇଁ ସମାନ ସେ ଦେଖୁଛି। ଆଗ ଯେଉଁ ସରକାର ଥିଲା, ସେ କ'ଣ କରୁଥିଲା? ଖାଲି ହାତ ହଲେଇକି ଇଏ କରିକି ସେ କରିକି ସେ ଭୋଟଟା ନେଇଯାଉଥିଲା। ଏବେ ସେଟା ନୁହଁ, ଆଉ ସେଟାକୁ ଲୋକ ପସନ୍ଦ କରୁନାହାନ୍ତି। ଏବେ ମୋଦି ସରକାରକୁ ଆଉ ମୋହନ ସରକାରଙ୍କୁ ସବେ ଦେଖୁଛନ୍ତି।
ଡବଲ ଇଞ୍ଜିନ ସରକାର ଅଛି, ନୂଆପଡ଼ା ସରକାର ଆସିଲେ ଟ୍ରିପଲ ଇଞ୍ଜିନ ହବ।
ହଁ, ଟ୍ରିପଲ ଇଞ୍ଜିନ୍ ସୁନିଶ୍ଚିତ, ସେଇଟା ସୁନିଶ୍ଚିତ ହେବ ଆଉ ସେଇଟା ନୂଆପଡ଼ା ବାସୀ କରିକି ଦେଖାଇବେ।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ମଧ୍ୟ ମତାମତ ନେବା। ଆମେ ଯାହାକୁ ପଚାରୁଛୁ ସମସ୍ତେ କହୁଛନ୍ତି ବିଜେପି ପରେ ଭୋଟ ଯିବ, ବିଜେପି ଜିତିବ। ଆପଣଙ୍କ ମତାମତ କ'ଣ?
ବିଜେପି ହିଁ ଜିତିବ, ବିଜେପି ଜିତିବ, ଭାରତୀୟ ଜନତା ପାର୍ଟି।
ବିଜେପି ଏମିତି କ'ଣ କଲା ଯେତିକି ଲୋକ ତାକୁ ଏତେ ଭଲ ପାଉଛନ୍ତି?
ଦେଖନ୍ତୁ, ଆମର ଯେତେବେଳେ 2024 ଇଲେକ୍ସନ ହେଲା, ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମ ଓଡ଼ିଶାବାସୀଙ୍କୁ, ଧାନ 3100 କୁଇଣ୍ଟାଲ ଧାନ ଦେଲେ, 3100 କୁଇଣ୍ଟାଲ କଲେ, ଯେଉଁଟାକି ଆମ ଚାଷୀମାନଙ୍କ ମହଲରେ ବହୁତ ଖୁସି। ସବୁ ଚାଷୀ, ସାରା ଓଡ଼ିଶାର ଚାଷୀ ଖୁସି। ନବୀନ ପଟ୍ଟନାୟକ ଟଙ୍କାଟି ବୋନସ୍ ଦେବେ ବୋଲି କହିଥିଲେ, ଯେଉଁଟାକି ଦେଇନାହାନ୍ତି ନବୀନ ପଟ୍ଟନାୟକ। ତାଙ୍କ 24 ବର୍ଷ ଶାସନ କାଳରେ ଏକ ଟଙ୍କା ମଧ୍ୟ ତାଙ୍କେ ବୋନସ୍ ଆକାରରେ ଦେଇନାହାନ୍ତି ଚାଷୀମାନଙ୍କ ପାଇଁ। ଓଡ଼ିଶାରେ ସରକାର କରୁ କରୁ 800 ଟଙ୍କା ଇନପୁଟ ସବସିଡ଼ି ମିଳିଲା ଚାଷୀମାନଙ୍କୁ, ଯେଉଁଟାକି ସୁଭଦ୍ରା ଯୋଜନା ମଧ୍ୟ ଆମର ଓଡ଼ିଶାର କୋଟି କୋଟି ଭଉଣୀମାନଙ୍କୁ ପାଇଛନ୍ତି। ଆଉ ଖାସ କରିକି ଆମ ନୂଆପଡ଼ା ପାଇଁ ବୋଲିକି 1100 କୋଟିର ଗୋଟେ ବଡ଼ ପ୍ୟାକେଜ ଗୋଟେ ଦେଇଛନ୍ତି ଆମକୁ ନୂଆପଡ଼ାବାସୀଙ୍କ ପାଇଁ ବୋଲିକି। ଆଉ ଏଠି ନିଶ୍ଚୟ ଭାବରେ ଭାରତୀୟ ଜନତା ପାର୍ଟି ହିଁ ଜିତିବ। ନା ବିଜେଡ଼ି ଅଛି ନା କଂଗ୍ରେସ ଅଛି, ସେମାନେ ସାଫ, ବିଜେଡ଼ି ସାଫ, କଂଗ୍ରେସ ସାଫ, କେବଳ ଭାରତୀୟ ଜନତା ପାର୍ଟି ବିଜେପି।
ଆଜ୍ଞା, ନିଶ୍ଚୟ ବିଜେପି ଜିତିବ, ନିଶ୍ଚୟ।
ଆପଣ ସିଧାସଳଖ ଭାବରେ ଦେଖୁଥିଲେ, ଆମେ ନୂଆପଡ଼ାରେ ଯେତେବେଳେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ଲୋକମାନେ କହୁଛନ୍ତି ଯେ ଏଠି ଆମର ବିଜେପି ସରକାର ଜିତିବ, କାହିଁକିନା ବିଜେପି ସରକାର ଏଠି ଆମକୁ 1100 କୋଟି ଟଙ୍କାର ପ୍ରକଳ୍ପ ଦେଇଛି, ଚାଷୀମାନଙ୍କ ପାଇଁ ସବସିଡି ଦେଇଛି ଏବଂ ସୁଭଦ୍ରା ଯୋଜନା କରିଛି ଏବଂ 24 ବର୍ଷର ସରକାର ଯାହା କରିନଥିଲା 17 ମାସରେ ସରକାର ସେୟା କରିଛି। ଏବଂ ଆମ ଆଦିବାସୀ ଭୋଟ ଆମେ ବି ବିଜେପିକୁ ଯିବ, କାହିଁକିନା ଏଠି ଆଦିବାସୀର ଯିଏ ପ୍ରାର୍ଥୀ ରହିଛନ୍ତି ସିଏ ମଧ୍ୟ ଆଦିବାସୀ ସମ୍ପ୍ରଦାୟରୁ ମଧ୍ୟ ବହିଷ୍କୃତ ହୋଇଛନ୍ତି। ଏବଂ ଟୋଟାଲ ମୋଟ ଉପରେ ଯଦି ଆମେ ଆଲୋଚନା କରିବା, ଚାହାକଟରେ ଯେତେ ଜଣ ବି ପ୍ରତିକ୍ରିୟା ଦେଉଥିଲେ ସମସ୍ତେ କହୁଥିଲେ ଏଠି ବିଜେପି ଜିତିବ। ନୂଆପଡ଼ାରୁ ମନୋଜ ଖୁଣ୍ଟିଆଙ୍କ ସହ ମୁଁ ଅନିଲ, ଆପଣ ଦେଖୁଥିଲେ ଫୋକସ ପ୍ଲସ।